Hello my beautiful souls, Radhe Radhe, Shri ଶିବାୟ ନମସ୍ତୁଭ୍ୟମ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଜି ଦେଖ, ମୋତେ ଲାଗୁଛେ ତମର ପାର୍ଟନରର ସବକର ଲାଗି ରିଜୋନେଟ୍ ତ ନାଇଁ ହୁଏ, କିନ୍ତୁ କେତେ ଜଣଙ୍କର ସାଙ୍ଗେ ସିଓର ରିଜୋନେଟ୍ ହେବା। ତମର ପାର୍ଟନରର ଥ୍ରୋଟ୍ ଚକ୍ର ହେଲା, ଆମର ଯେନ୍ଟା ଥ୍ରୋଟ୍ ଚକ୍ର, ସେଟା ବ୍ଲକ୍ ଅଛି। ଥ୍ରୋଟ୍ ଚକ୍ର ବ୍ଲକ୍ ହେଲେ କାଣା ହେସି? ତମେ ତାମାନେ ମନର କଥାକେ ଏକ୍ସପ୍ରେସ୍ ନେଇ କରିପାର। ତାର ମାନେ ଛୋଟିଆ ଏକ୍ଜାମ୍ପଲ୍ ଗୋଟେ ଦେଇ ଦଉଛେଁ ତମକେ। ଏବେ ଧର ତମେ ମ୍ୟାରିଡ୍ ପର୍ସନ୍ ହେଲା, ତମେ ଫିମେଲ୍ ମ୍ୟାରିଡ୍ ପର୍ସନ୍, ତମେ ତମର ଶାଶୁ ଘରେ ରହୁଛ ଆଉ ତମକେ ତମର ଘରକେ ଯିବାର ଅଛି, ହେଲା, ମା ଘରକେ ଯିବାର ଅଛି। ତ ତମେ ତମର ଯେତେବେଳେ ପରମିସନ୍ ମାଗବ, ହେଲା, ଯେ ତମେ ଶାଶୁ ଶ୍ୱଶୁରକେ ପରମିସନ୍ ମାଗବ, ତମର ହଜବେଣ୍ଡକେ ତ କହିଦେବ ମୁଁ ଘରକେ ଯିବି ବୋଲିକରି, ତାଙ୍କର ପାଖେ ଯେହେତୁ ତମେ ଫ୍ରି ଅଛ, କିନ୍ତୁ ତମର ଶାଶୁ ଶ୍ୱଶୁରକେ ତମେ ଟିକେ ଡରୁଥିବ, ହେଲା। ତ ଏଇ ଜାଗାରେ ତମେ ତାଙ୍କେ ଏକ୍ସପ୍ରେସ୍ ନାଇଁ କରିପାର ଯେ ମୁଇଁ ମୋତେ ଘରକେ ଯିବାର ଅଛି, ମୋର୍ ମା ଘରକେ ଯିବାର ଅଛି ବୋଲିକରି, ହେଲା। ତ ଇ ଜାଗାରେ କାଁ ଯେ ଏକ୍ଜାମ୍ପଲ୍ ଦେଲି, ତାର ଅର୍ଥ ତମେ କହିବି ବୋଲିକରି ବାହାରୁଥିବ କିନ୍ତୁ କହି ନାଇଁ ପାରୁଥିବ, ହେଲା। କେତେଟା କ୍ଷେତ୍ରରେ ମେ ବି ତମର ପାର୍ଟନରର ଫିଲିଙ୍ଗସ୍ ଆଜି ହେନ୍ତା ଅଛି ଯେ ତାଙ୍କର ଥ୍ରୋଟ୍ ଚକ୍ରଟା ବ୍ଲକେଜ୍ ଅଛି, ହେଲା। ତ ତମେ ତମର ମନରେ ଆସୁଥିବା, ଦିଦି ବ୍ଲକେଜ୍ କେନ୍ତା କରି ହିଲ୍ ହେବା, ରିମୁଭ୍ ହେବା, ହେଲା। ତ ସେଥିର୍ଲାଗି ତମକେ ମେଡିଟେସନ୍ କରବାକେ ପଡ଼ବା, ହେଲା। ଯେହେତୁ ଇଟା ରିଲେସନସିପ୍ ହେ, ଆଉ ତମର ଇଟା ଯେହେତୁ ତମେ ସାଧା 3D ବାଲା ରିଲେସନସିପ୍ରେ ନେଇ ନା, 3D relationship means ଦେଖ, ତମେ ଯଦି ପ୍ରୋବ୍ଲେମ୍ ଫେସ୍ ନାଇଁ କରିଥିତ ବୋଲେ 3D relationship ଚାଲିଥିତା। ତମେ ପ୍ରୋବ୍ଲେମ୍ ଫେସ୍ କରୁଛ, ତମେ ସ୍ପିରିଚୁଆଲକେ ଆସିଲ ତମର ପାର୍ଟନର ଲାଗି, ତମର ଭଲ ପାଇବା ଲାଗି ବୋଲି ତମେ ସ୍ପିରିଚୁଆଲ ହେବାକେ ପଡୁଛି, ତମକୁ ପ୍ରଭୁକେ ଡାକବାକେ ପଡୁଛି। ତ ହେଥିର୍ ଲାଗି ବୋଲି କହୁଛନ୍ତି ତମକେ ନିଜକେ ହିଲ୍ ହେବାକେ ପଡ଼ବା। ସେ ତେବେ ଯାଇ ତମେ ହିଲ୍ ହେଲେ ସେ ତାଙ୍କ ନିକେ ସବୁ ଟ୍ରାନ୍ସଫର କରବ, ହେଲା। ତାଙ୍କେ ହିଲିଂ କରବାକେ ତମେ କହିବ ନାଇଁ, ହେଲା, କହିବ ବି ନାଇଁ ଯେ ତମେ ଏନ୍ତା କର, ମୁଇଁ ଶୁଣିଛେଁ ବୋଲିକରି, କାହିଁକି ସେ ବିଶ୍ୱାସ ନାଇଁ କରନି ଜିନିଷକେ। ତମେ ଯେତ୍କି ବିଲିଭ୍ କରସ, ସେ ତମର କଥା ବିଲିଭ୍ ନାଇଁ କରନ୍, ହେଲା, ଫାଲତୁ ଜିନିଷ ବୋଲବେ। ତ ଏଇ ଜିନିଷଟା ତମେ ନିଜେ କର। ତମର ପାର୍ଟନରର ଥ୍ରୋଟ୍ ଚକ୍ର ଯେତେବେଳେ ଆକ୍ଟିଭ ହେବା, କାଣା ହେବା, ସେ ତାଙ୍କର ମନରେ ହାର୍ଟରେ ଯେନ୍ କଥା ମାନେ ଅଛି, ତମକେ ଯେନ୍ଟାକି ଲୁକେଇ କରି କଣ୍ଟ୍ରୋଲ କରବା ଲାଗି ଚାହୁଁଛନ୍, କହିବାର ଲାଗି ଏକ୍ସପ୍ରେସ୍ ନାଇଁ କରିପାରବାର, ସେ ଜିନିଷକେ ସେ ତମକେ ଏକ୍ସପ୍ରେସ୍ କରବେ, ହେଲା। ତ ଏଇଟା ଗୋଟେ ହଉଛେ ତମର ଲାଗି ଗାଇଡେନ୍ସ, ହେଲା। ତମେ କର ସେ ଜିନିଷ, ଜାନବ ଯେ କେନ୍ତା କରି ତାରମାନେ କଲେ ସେ ରିଲିଜ୍ ହେବେ, ହେଲା। ଆର୍ ଆଜି ଦେଖମା ଆମେ ତମର ଏନର୍ଜି କାଣା ଅଛି, ତମର ପାର୍ଟନରର ଏନର୍ଜି କାଣା ଅଛି, ମର୍ଣ୍ଣିଂ ଥଟ୍ସ ଦେଖମା ଆଜି ଆମେ। ମୋତେ କାହିଁ ଲାଗୁଛେ ଯେ ମର୍ଣ୍ଣିଂସରୁ ଟିକେ ସେ ତାଙ୍କର ଟିକେ ଟେନସନ୍ ଏନର୍ଜିରେ ଅଛନ୍ ଭଳିଆ, ହେଲା। ତ ଦେଖମା ଆମେ ପ୍ରକୃତରେ ସେଟା କାଣା ଚାଲିଛେ ତାଙ୍କର ମାଇଣ୍ଡରେ। ଓମ୍ ନମଃ ଶିବାୟ। ଏ କାର୍ଡ଼କେ ଆଉ ଥରେ ନେମା, ଯେହେତୁ ଆମେ ତମର ଲାଗି ରିଡ଼ିଂ କର୍ମା। ଆଉ ଏନେ ଓମ୍ ନମଃ ଶିବାୟ। ବାବା, ମୋର୍ ଭିଉଅର୍ସ ମାନେ ଯେନ୍ ମାନେ ଦେଖୁଛନ୍ ପ୍ରଭୁ, ଆଜି ମୋର୍ ଭିଉଅର୍ସର ଏନର୍ଜି କାଣା ଏ, ତାଙ୍କର ମାଇଣ୍ଡ ସେଟ୍ କାଣା ଅଛି, କାଣା ଭାବୁଛନ୍ ମୋର୍ ଭିଉଅର୍ସ ଏ ଜାଗାରେ। ଆଜି କେନାଡ଼େ ଗୋଟେ ଟ୍ରାଭେଲ୍ କରୁଛ ତମେ, ହେଲା। ଆଜି କେନାଡ଼େ ଗୋଟେ ଯିବାର ପ୍ଲାନିଂରେ ଅଛ। ଇ ଜାଗାରେ ମେ ବି ତମର ପାର୍ଟନର ସାଙ୍ଗେ ତମକେ ଭେଟବାର ଅଛି, ହେଲା। ପାର୍ଟନର ସାଙ୍ଗେ ଭେଟବାର ଅଛି, ପାର୍ଟନରକେ ଆଉ ଥରେ ଏକ ଥର ଫେର ଥରେ ଚାନ୍ସ ମାଗିପାର, ହେଲା। ସେ ନାଇଁ କେଁ କହେସନ୍ ଯେ ବୁଝାବାର୍ ଲାଗି ଚେଷ୍ଟା କରବ, ଯେହେତୁ ତମର ଅଦର କାଷ୍ଟ ହେ, ତମର ପ୍ରୋବ୍ଲେମ୍ ହଉଛେ, ସେଥିର୍ ଲାଗି ତମର ବିଚାରରେ ଆସୁଛେ ଯେ ମୁଇଁ ମୋର୍ ପାର୍ଟନର ନିକେ ଯାଇତି କେଁ, ଭେଟତି କେଁ ଟିକେ ବୋଲିକରି, ଆଉ ଟିକେ ବୁଝାଲେ ସେ ବୁଝି ପାରତେ କେଁ, ଯେନ୍ଥିର୍ ଲାଗି କି ତମର ଦୁଇ ଜଣଙ୍କର ଭିତରେ ଯାହା ବି ସମସ୍ୟା ଅଛି, ଯାହା ବି ଇସ୍ୟୁ ଅଛି, କେନ୍ତା କରି ସଲ୍ଭ ହେବା ତାର ଉପରେ ତମେ ବେଶୀ ଫୋକସ୍ କରୁଛ, ହେଲା। ଆଉ ନିଶ୍ଚିତ ଭାବରେ ତମେ ଯିବା ଲାଗି ଚାହୁଁଛ। ଏ ଜାଗାରେ ତମର ଲାଗି ବହୁତ ବଢ଼ିଆ ଆଉ ଗୋଟେ ଜିନିଷ ଅଛି, ତମର କିଛି ନା କିଛି ଗୋଟେ ନ୍ୟୁ ତମକେ ମିଲବାର ଲାଗି ଯାଉଛି। ମନି, ତମର ମନି, ତମର ଲାଇଫରେ ତମର ପଇସା ପତର ନେଇକରି ତମର କିଛି ନା କିଛି ଆର୍ଥିକ ପରିସ୍ଥିତିରେ ସୁଧାର ଆସୁଛେ। ପ୍ରଭୁଙ୍କର ଏନେ ବିଶେଷ କୃପା ରହୁଛେ ତମର ଲାଗି, ହେଲା। ଆଉ ଗୋଟେ ଜିନିଷ, ତମେ ଯାହା ବି ତାମାନେ ମ୍ୟାନିଫେଷ୍ଟ କରୁଛ, ଭଲସେ କର, ହେଲା। ମ୍ୟାନିଫେଷ୍ଟ କରୁଛ, ଏଟା ମ୍ୟାନିଫେଷ୍ଟିଂ ଟାଇମ୍ ଏ ତମର, ହେଲା। ବହୁତ ପଜିଟିଭ ରହ, ନେଗେଟିଭ ଥଟ୍ ନାଇଁ ଆନ, ଯେହେତୁ ତମେ ଯେନ୍ଟା ବିଚାର କରବ ସେଟା ବହୁତ ଚାନ୍ସେସ୍ ଅଛି ହେବାର, ହେଲା। କେନ୍ ଅନନୋନ୍ ପର୍ସନ୍ ଗୁଟେକେ ଭେଟି ପାର ତମର ୱାର୍କସପ୍, ତମର ୱାର୍କ ଯେନେ କରସ ପ୍ଲେସ୍ରେ, ତମର ଯେନେ ଟ୍ରାଭେଲିଂ କରୁଛ ସେନେ ହେଇପାରେ କି ଯିଏ କି ତମକେ କିଛି ନା କିଛି ଆଟାଚମେଣ୍ଟ ଲାଗ୍ବା ଯେ ମୁଇଁ ତାଙ୍କେ ଆଗରୁ ଭେଟିଛେଁ, କିନ୍ତୁ ନେଇ ଭେଟି, ଅନନୋନ୍ ପର୍ସନ୍ ନାଇଁ, କିନ୍ତୁ ତମକେ ସେନ୍ତା ଲାଗ୍ବା, ହେଲା। ତାଙ୍କର ସାଙ୍ଗେ ଟିକେ କଥା ହେତି କେଁ ଯେ ମତେ ଏତେ ଆଟ୍ରାକ୍ସନ୍ ହଉଛନ୍, ସେଟା ଚାହେ ମେଲ୍ ହଉନ୍ କି ଚାହେ ଫିମେଲ୍ ହଉନ୍, କିନ୍ତୁ ତମକେ ହେନ୍ତା ଲାଗ୍ବା, ହେଲା।
କିଛି ଚିହ୍ନା ଚିହ୍ନା, ମେ ବି ଏଜ୍ ଗ୍ୟାପ୍ ହେଇପାରେ ସେମାନେ ତାଙ୍କର ସାଙ୍ଗେ, କିନ୍ତୁ ଏଇ ଜାଗାରେ ତମକେ ଲାଗ୍ବା ସେମିତି ଯେ ମୁଇଁ ଚିହ୍ନିଛେଁ କେଁ, ମୋର୍ ମନର କଥା କହିବି କେଁ, ତାର ମାନେ ଏନ୍ତା ଟାଇପ୍ର ଫିଲିଙ୍ଗସ୍ ହେବା ତମକେ। ଆଉ ଏଇ ଜାଗାରେ ଯଦି ଆମେ ରାଶି ଦେଖମା, ବୃଷ, କନ୍ୟା, ମକର ରାଶି ଆଉ ବିଛା, ମୀନ, କର୍କଟ ରାଶି। ଆଉ ଏଇ ଜାଗାରେ ତମର ପାର୍ଟନରର ମେଷ, ସିଂହ, ଧନୁ ରାଶି ଦିଶୁଛେ, ହେଲା। ସରି, ପାର୍ଟନର ବୋଲିଦେଲି, ତମରଟା ପାର୍ଟନର ବାହାରିଗଲା ପାଟିରୁ। ତମର ରାଶି ଏଇଟା, ତମରଟା ଯେହେତୁ ଦେଖୁଛୁ ଆମେ, ପାର୍ଟନର ନେସେ ତମରଟା ହେଲା ଏଇ ଜାଗାରେ। ତ ଜାଣିଲ ଆଜିର ଏନର୍ଜି କାଣା ଅଛେ। ଦେଖମା ଏଥର ପାର୍ଟନରକେ ଭିଜୁଆଲାଇଜ୍ କର, କାଣା ଅଛେ ପାର୍ଟନରର ମାଇଣ୍ଡରେ, କାଣା ଚାଲିଛେ, ତମକେ ନେଇକରି କାଣା ଚାଲିଛେ, କାଣା ଭାବୁଛନ୍, ତାଙ୍କର ମର୍ଣ୍ଣିଂ ଥଟ୍ସ କାଣା ଅଛେ, କାଁ ଯେ ଟେନସନରେ ଥିଲେ, କାଣା ହେଲା ପ୍ରୋବ୍ଲେମ୍ ତାଙ୍କର ଲାଇଫରେ, ଏ ଜାଗାରେ ଆମେ ଦେଖମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କାଣା ଭାବୁଛନ୍ ସେ ଆକ୍ଚୁଆଲି ଆଜି, କାଣା ଭାବୁଛନ୍ ସେ, ହେଲା। କିଛି ତାଙ୍କେ ଗୋଟେ ନିଜର ଗଲତି ସ୍ୱୀକାର ହଉଛେ, ହେଲା। ତାଙ୍କେ ଲାଗୁଛେ ଯେ ନାଇଁ, ମୁଇଁ ଯାହା କଲି କିଛି ଭଲ୍ ନାଇଁ କଲି, ହେଲା, କିଛି ନା କିଛି ଗୋଟେ ମୋର ଭୁଲ ରହିଛେ ଗୋଟେ, ତାର ମାନେ କିଛି ନା କିଛି ଏମିତି ଗଲତି କରିଛନ୍ ଯେନ୍ଟାକି ରିଏଲାଇଜେସନ୍ ଚାଲିଛେ ତାଙ୍କର। ମନ ତମର ଆଡ଼େ ରହୁଛେ, କିନ୍ତୁ ଯେହେତୁ ଆକ୍ସନ୍ ନେଇ ନେବାର୍ ନା, ବହୁତ ଦିନ ହେଇଗଲା ନା, 10 ମନ୍ଥ ହେଇଗଲା ନା, ଯେନ୍ଟାକି ଆକ୍ସନ୍ ନେଇ ହେବାର୍। ଆଉ ତମର ଦୁଇ ଜଣଙ୍କର ଭିତରେ 10 ଡେଜ୍ ହେଇଯାଇଛେ, 9 ମନ୍ଥ ହେଇଛେ, 9 ଡେଜ୍ ହେଇଛେ। କଷ୍ଟ ଲାଗୁଛେ, ଟିକେ ପୀଡ଼ା ହଉଛେ। ପୀଡ଼ା କାଣା କେନ୍ଥିର୍ ଲାଗି, ତାର ମାନେ କିଛି ନା କିଛି ନିଜେ ଯେନ୍ ଭୁଲ ନାଇଁ କରସନ୍ କେଁ, ସେ ଜିନିଷଟା କିନ୍ତୁ କହିବାର୍ ଲାଗି ଖରାପ ଲାଗ୍ସି ଯେ ମୁଇଁ ଇ ଜିନିଷଟା ଭୁଲ କରିଛେଁ। ସେ ଜିନିଷଟା ତାଙ୍କର ଭିତରେ ଆଜି ଦିଶବାର୍ ଲାଗି ମିଲୁଛେ, ହେଲା, ମର୍ଣ୍ଣିଂରେ। ଆଉ କାଣା ଅଛି, ଏକା ସାଙ୍ଗେ ଆମେ କାର୍ଡ଼ ବାହାର କର୍ମା, ଦେଖମା। ଏଇ ଜାଗାରେ ତମର ପାର୍ଟନର ଟିକେ ପଇସା ପତର ଉପରେ ବେଶୀ ଫୋକସ୍ ଅଛି ଆଜିକାଲି, ହେଲା। ପଇସା ପତର ଉପରେ ଟିକେ ବେଶୀ ଫୋକସ୍ କରୁଛନ୍ ପାର୍ଟନର, ହେଲା, ଯେନ୍ଟାକି ମେ ବି ଏବେ ବୋଲି ନାଇଁ, ସେ ଆଗରୁ ଏକା ସେମିତିଟା ତାଙ୍କର ମନି ଉପରେ ଟିକେ ବେଶୀ ଫୋକସ୍ ରହିସନ୍। ଆଉ ମଝିରେ ତମର ସାଙ୍ଗେ ଯଦି ଯେନ୍ ଡିଷ୍ଟର୍ବାନ୍ସ ହେଇଛେ, ସେଥିର୍ଲାଗି ବୋଲି ତମକେ ଛାଡ଼ି କରି ଯଦି ଯାଇଥିଲେ ସେ, ତାଙ୍କର ମାଇଣ୍ଡରେ ସେଟା ଆସିଛେ, ହେଲା। ତ ତମର ସାଙ୍ଗେ ଆଉ ଥରେ ତାର ମାନେ କନେକ୍ଟ ହେବାର୍ ଲାଗି ଆକ୍ଚୁଆଲିରେ ତାଙ୍କର ମାଇଣ୍ଡରେ ଏଇଟା ଆସୁଛେ, ତମକେ ଛାଣେନି, ହେଲା। ଭଲେ ସେ ଅନ୍ ଅଫ୍ ସିଚୁଏସନରେ ରହିବେ, ହେଲା, ଭଲେ ସେ ତମ ରିଲେସନସିପ୍ରେ ଥାର୍ଡ ପାର୍ଟି ଥାଉ, କିନ୍ତୁ ତମକେ ଛାଡ଼ବାର ନାଇଁନ। ତାଙ୍କର ଗୋଟେ ତାର ମାନେ ମୁଖ୍ୟ ମେନ୍ ଗୋଲ୍ ହେଲା ସେଟା ଯେ ମୁଇଁ ତମକେ ଛାଡ଼ି କରି ରହି ନାଇଁ ପାରେ, ତମକେ ହଇରାଣ କରବାର୍ ଲାଗି ଅଛେ ମୁଇଁ। ତମେ ଯେତେବେଲେ ମତେ ଛାଡ଼ି କରି ଯିବ, ସେତ୍କି ବେଲେ ହିଁ ମୁଇଁ ତମର ଲାଇଫରେ ଆର୍ ଥରେ କିନ୍ଦ୍ରି ମଲ୍ଲି କରି ଭାଗି ଆସିବି, ହେଲା। ତାର ଅର୍ଥ କିନ୍ଦ୍ରି ମଲ୍ଲି କରି ବୋଲେ ବୁଝୁଛ ତ? ତାମାନେ କେତେ ଦିନ ଗ୍ୟାପ୍ ଦେଇଦେବେ ଆଉ ଫେର୍ ଥରେ କାର କାର ସାଙ୍ଗେ କଥାବାର୍ତ୍ତା ହେବେ, ଫେର୍ ଥରେ ତମର ଲାଇଫ୍କେ ଟପକି ଯିବେ। ଯେତେବେଳେ ତମେ କାଣା କରବ, ତାଙ୍କର ନୁ ଭାଗବାର୍ ଲାଗି ଚେଷ୍ଟା କରବ, ହେଲା, ସେତ୍କି ବେଲକେ ସେ ସେନ୍ତା ବୁଦ୍ଧି କରିବେ। ଆଜି ତାଙ୍କର ମାଇଣ୍ଡରେ ସେଟା ଆସୁଛି। ଆଉ ଗୋଟେ ଜିନିଷ, ଏକଲା ଲାଗୁଛି ତମେ ଯେନ୍ କଥା ହଉଥିଲ, ଯେନ୍ ଛୋଟ ଛୋଟ କଥା କହୁଥିଲ, ମେ ବି ପଇସା ପତ୍ର ଲାଗି ବି ତାଙ୍କେ ବହୁତ ଆଗରୁ କହିଛ ଯେ ନାଇଁ, ଭଲ୍ କରି ତାମାନେ ଗୋଟେ କାମ କର ଯେନ୍ଥିରେ କି ତାମାନେ ଆର୍ଥିକ ପରିସ୍ଥିତି ଆମର ସୁଧରି ଯିବା କି ଟିକେ ବାଲାନ୍ସ ହେମା ଆମେ ଆମର ଲାଇଫରେ ବେଲେ ଆମେ ଦୁଇ ଜଣ ମ୍ୟାରେଜ କର୍ମା ଆଗକେ କି ଏ ଜିନିଷ କିଛି ନା କିଛି ତମେ ଗୋଟେ ତାଙ୍କେ ଗାଇଡ୍ କରିଛ, ହେଲା, କହିଛ ପୂର୍ବରୁ, ଯେନ୍ଟା କି ଆଜି ତାଙ୍କେ ସୋର ପଡୁଛେ ଯେ ନାଇଁ, ତମେ ଥିଲ ଯେ କେତେ ତାର ମାନେ ବୁଝଉଥିଲ ସବୁ କଥାକେ, ତାର ମାନେ କହିକିରି ବୁଝାବାର୍ ଲାଗି ଚେଷ୍ଟା କରୁଥିଲ। ସକାଳୁ ସକାଳୁ ତାର ମାନେ ତାଙ୍କର ମାଇଣ୍ଡରେ ସେଟା ଆସିଛେ ଆଉ ଲାଗୁଛେ ଯେ ବହୁତ ଭଲ ପାଏସ। ଆକ୍ଚୁଆଲିରେ ମତେ ବୋଧେ ତମର ଭଳିଆ ଭଲ ପାଇବାର ଲୋକ ନାଇଁ ମିଲନ୍, ହେଲା, ଏନ୍ତା ଟାଇପ୍ର ମାଇଣ୍ଡରେ ଆସିଛେ। ଲାଗୁଛେ ତାଙ୍କେ ବି ଯେ ତମେ ଯେତ୍କି ଭଲ ପାଏସ, ମେ ବି ମୁଇଁ ତମର୍ନୁ କମ୍ ହିଁ ପାଏସି, ତମେ ହିଁ ମତେ ବୋଧେ ଜାଦା ଭଲ ପାଏସ। ଆଜି ଲାଗୁଛେ, ରିଏଲାଇଜେସ୍ ହଉଛେ, ତାଙ୍କର ମାଇଣ୍ଡ ଡିଷ୍ଟର୍ବ ଅଛେ, ଭଲ୍ ନାଇଁ ଲାଗବାର୍, ହେଲା। ମେ ବି ତାଙ୍କର ଇ ଜାଗାରେ ଯାହା ବି କାମ କରସନ୍, ହେଲା, ୱାର୍କ ପ୍ଲେସ୍ରେ ହେଇଥାଉ କି ନହେଲେ ତ ତାଙ୍କର ବିଜନେସ୍ରେ ହେଇଥାଉ, ଲସେସ୍ ଚାଲିଛେ, ହେଲା, ଯେନ୍ଟା କି ଟିକେ ତାଙ୍କର ମାଇଣ୍ଡ ଅପସେଟ୍ ହଉଛେ। ମେ ବି ତାଙ୍କର ଇ ଜାଗାରେ ଏନ୍ତା ବି ଲାଗୁଛେ ଯେ ତାଙ୍କର ମାଙ୍କର ମେ ବି ଦେହ ଖରାପ, ହେଲା। ଇନେ ମଦରଲି ଏନର୍ଜି ଦିଶଛେ।
ମାଙ୍କର ଦେହ ଖରାପ, ଯେନ୍ଟା କି ତାଙ୍କର ମା ମେ ବି ନାଇଁ କହେସନ୍ इस दुनिया में नहीं है, ଇ ଦୁନିଆ ଛାଡ଼ି କରି ଏକା ସ୍ୱର୍ଗବାସୀ ହେଇଯାଇଛନ୍, ଯେନ୍ଥିର୍ ଲାଗି କି ତାଙ୍କେ ଆଜି ଫିଲ୍ ହଉଛେ ଯେ ମୋର୍ ମେ ବି ତାଙ୍କର ଘରେ କିଏ ସପୋର୍ଟ ନାଇଁ କରୁଥିବେ ତାଙ୍କେ, ହେଲା, ସପୋର୍ଟ କରବାର୍ ଲୋକ ନାଇଁ ଥିବେ। ମେ ବି ତାଙ୍କର ମଦର ବହୁତ ସପୋର୍ଟିଭ ହେଇଥିବେ, ତାଙ୍କର ମନର କଥାକେ ବୁଝୁଥିବେ, ଯେନ୍ଥିର୍ ଲାଗି ବୋଲି ଆଜି ମାଙ୍କର ମିସିଂ ବହୁତ ଅଛନ୍, ଦୁଃଖ ଲାଗୁଛେ ତାଙ୍କେ। ଏ ସମୟରେ ମୋର୍ ମା ଥିତେ ବେଲେ ମେ ବି ମତେ ହେଲ୍ପ କରିଥିତେ କି ମତେ ସାହାଯ୍ୟ କରିଥିତେ, ଯେନ୍ଟା କି ମୋର୍ ଲାଇଫରେ ମୁଇଁ କିଛି ଡିସିଜନ୍ ନେଇ ନି ପାରବାର୍, ଯେନ୍ଥିର୍ ଲାଗି ବୋଲିକି ତାଙ୍କେ ଲାଗୁଛେ, ହେଲା। ଆଉ ଏ ଜାଗାରେ ତ ମିସ୍ ବହୁତ କରୁଛନ୍, କିନ୍ତୁ ଆଜି ତମେ ଯେତ୍କି ଏନର୍ଜି ତମର ଯାହା ଥିଲା ସେନ୍ତା ଟାଇପ୍ରେ ହିଁ ଅଛି ଆଜି ତାଙ୍କର ବି। ବହୁତ ମିସ୍ କରୁଛନ୍ ଆଉ ଖୋଜୁଛନ୍ ତାର୍ ମାନେ, କିନ୍ତୁ ଏ ଜାଗାରେ କାହିଁ ଆଜି ତ ଆକ୍ସନ୍ ନାଇଁ ଲାଗବାର୍, ହେଲା। ଖାଲି ବସିକରି ଯେନ୍ ଆମେ ଭାବସୁଁ ନାଇଁ, ସେ ଜିନିଷଟା ସକାଳୁ ବହୁତ ଟେନସନ୍ ଥିଲେ। ତାର ଅର୍ଥ ଟେନସନ୍ କାଣା ଦେଖ, ବାରମ୍ବାର ଗୁଟେ ଜିନିଷକେ ତମେ ଯଦି ଭାବୁଥିବ, ଆଗକେ ବଢ଼ବ ନେଇ, ତ ସେଟା ଟେନସନ୍ର କାରଣ ବନବା। ସେ ଯଦି ଆକ୍ସନ୍ ଟିକେ ନି ପକାତେ, କଥାବାର୍ତ୍ତା ଟିକେ ହେତେ ତମର ସାଙ୍ଗେ, ନିଜର ମାଇଣ୍ଡକେ ଫ୍ରେଶ୍ କରତେ, ତମର ସାଙ୍ଗେ ଅଲରେଡ଼ି କଥା ହେଲେ ହିଁ ତାଙ୍କର ମାଇଣ୍ଡ ଫ୍ରେଶ୍ ହେଇଯିବା, କି ତମେ ତାଙ୍କର ସାଙ୍ଗେ କଥା ହେଲେ ବି ମାଇଣ୍ଡ ଫ୍ରେଶ୍। ଏତ୍କି ଯେନ୍ ବ୍ଲକେଜ୍ କ୍ରିଏଟ୍ କରବାର କିଛି ଜରୁରତ ନାଇଁ ନା, ହେଲା। ସେ କାଣା କରୁଛନ୍, ଅଲରେଡ଼ି ସାଇଲେଣ୍ଟ ହେଇଯାଉଛନ୍। ସାଇଲେଣ୍ଟ ହେଲେ କୌଣସି ସମାଧାନର ସୂତ୍ର ନାଇଁ ମିଲେ, ହେଲା। ତ ଏଇ ଜାଗାରେ ତମର ପାର୍ଟନରର ଫିଲିଙ୍ଗସରେ ଏଇଟା ଲାଗୁଛେ, ତମେ ମନେ ଅଛ, ତମକେ ଖୋଜୁଛନ୍ ମନେ ମନେ, କିନ୍ତୁ ଆକ୍ସନଟା ନେଲେ ତ ଯେ ତମର ସାଙ୍ଗେ କଥାବାର୍ତ୍ତା ହେଲେ ଯେ ତ କୌଣସି ସମାଧାନ ବାହାରବା ବାଟ, ହେଲା। ଆଉ ଇ ଜାଗାରେ ସେ ଏତ୍କି ଭାବଲେ ତ ନାଇଁ ହୁଏ, ଯେତ୍କି ଭାବୁଛନ୍ ନାଇଁ ଆଜିର୍ ଲାଗି ବୋଲିକରି ଭାବବାରଟା ନାଇଁ, ସେ କାମରେ ଲଗାବାରଟା ସେ ଭାବନାକେ। ଦେଖମା ନେକ୍ସଟ ଆକ୍ସନ୍ ତମର ଲାଗି। କାର କାର ସାଙ୍ଗେ ରିଜୋନେଟ୍ ହଉଛ, କାର ପାର୍ଟନର କଲ୍ ମେସେଜ କଲେ କମେଣ୍ଟରେ ମୋତେ ବତାବ। ଯେହେତୁ ତମେ କାଣା ଏନେ ଆମେ ରିଡ଼ିଂ କରୁଛୁଁ ଆଉ ତମର ହିଆଡ଼େ ପାର୍ଟନର ଆସିଲେ ଆଉ ତମେ କମେଣ୍ଟରେ ବତାବନି, ପାର୍ଟନର ସାଙ୍ଗେ ପୁରା ତାର ମାନେ ଏନ୍ଜୟ କରୁଥିବ ବୋଲେ ଆମେ ଜାନି ବି ନାଇଁ ପାରୁ ତମର ପାର୍ଟନର ଆସିଲେ କି ନାଇଁ ଆସିଲେ। ଆଉ ଗୋଟେ ଜିନିଷ, ଯେନ୍ ମାନେ ୱେଟିଂ ଏନର୍ଜିରେ ଅଛନ୍ ପାର୍ଟନରର, ସେମାନେ ତ କମ୍ ସେ କମ୍ ଜାନବା ବୋଲେ ସେମାନକେ ମୋଟିଭ ହେଲା, ମୋଟିଭେସନ୍ ମିଲବା ଯେ ଚଲ ନାଇଁ, ଆମେ ବି ପ୍ରେୟାର କରମୁ, ଆମେ ବି ଡାକମୁ, ହେଲା। ଦୁଃଖରେ ଅଛନ୍ ଡିଅର, ଆକ୍ଚୁଆଲି ଦୁଃଖରେ ଅଛନ୍, ହେଲା। ଦୁଇ ଜଣଙ୍କର ଯେନ୍ ସେପାରେସନ୍ ଚାଲିଛେ ନିକା, ସେ ଜିନିଷକେ ତାର ମାନେ ସେ ଭାବୁଛନ୍ ଯେ ତମେ ମୋର୍ କଥାକେ ବୁଝି ନାଇଁ ପାରବାର୍, ହେଲା। ମୁଇଁ ଯେନ୍ଟା ଚାହୁଁଛେ ତମେ ସେଟା ତାର ମାନେ ମୁଇଁ ଯେନ୍ତା ଚାହେଁସି ତମକେ ସେନ୍ତା ତମେ ହେବାର୍ ଲାଗି ପ୍ରସ୍ତୁତ ନାଇଁ ସେ। ତାର ଅର୍ଥ ମୁଇଁ ତମକେ ଯାହା କହିସି ତମେ ତାର ଉଲ୍ଟା ହିଁ କହିସ, ଆମର ଦୁଇ ଜଣଙ୍କର ଥଟ୍ ହିଁ ନାଇଁ ମିଶବାର୍, ଏନ୍ତା ବୋଲିକରି ତାଙ୍କର ମାଇଣ୍ଡରେ ଆସିଛେ, ହେଲା। ଆଉ ଏଇ ଜାଗାରେ ଟିକେ ତମର ପାର୍ଟନର ଟିକେ ନିକେ ଆକ୍ଚୁଆଲି ପ୍ଲେଇଂ ଏନର୍ଜିରେ, ହେଲା। ତାର ଅର୍ଥ ଯେତେବେଳେ ନାଇଁ କହେସନ୍ କାଁ, ଯେତେବେଳେ ଦରକାର ପଡ଼୍ସି ସେତେବେଳେ ହିଁ ତମକେ ସୋର କରସନ୍। ଆଉ ଜଣଙ୍କର ସାଙ୍ଗେ ତମର ସାଙ୍ଗେ ବୋଲି କଥା ନାଇଁ ହେବାର୍, ସେ ତାଙ୍କର ଫ୍ରେଣ୍ଡ ସର୍କଲ ବି ବହୁତ ଥିବେ, ହେଲା। ଯେନ୍ଥିର୍ ଲାଗି ବୋଲିକରି ତାଙ୍କେ ଆଜି କଷ୍ଟ ହଉଛେ, ସବ୍ କେହି କଥା ନାଇଁ ହଉଥିବେ ବୋଧେ, ହେଥିର୍ ଲାଗି ତମକେ ତାର ମାନେ ସୋର ପଡୁଛେ। ଦେଖ ଯେ ମୋର୍ ପାର୍ଟନର ମତେ ଛାଡ଼ିକରି ତାର ମାନେ ଭାଗଲେ ନା କି ଅଛନ୍ ତାଲି କି ମତେ ସୋର କରୁଛନ୍, ମତେ କେତେ ଭଲ ପାଏସନ୍, ଏଇ ଜାଗାରେ ସେ ଜିନିଷକେ ତମକେ ସୋର କରୁଛନ୍ ତମର ପାର୍ଟନର। ହେଥିର୍ ଲାଗି ଆଜି କଷ୍ଟ ଲାଗୁଛେ ଯେ ଆମର ସମସ୍ୟାର ସମାଧାନ କେବେ ହେବା। ମନ ଅଶାନ୍ତି ଅଛେ, ମନ ଭାଙ୍ଗି ଯାଇଛେ, ହେଲା। ସକାଳୁ ସକାଳୁ ଜଣେ ଯଦି ଟେନସନ୍ ହେବ, କାଣା ହେବା? ହାଁ, ଆଉ ଏଇ ଜାଗାରେ ଦେଖ, ତମେ ଚାହୁଁଛ ରିୟୁନିୟନ, ସେ ଚାହୁଁଛନ୍ ତମର ସାଙ୍ଗେ ଟିକେ ଆହୁରି ବୁଝ ବୁଝ, କଥାକେ ବୁଝ। କାଣା ବୁଝବ ତମେ? ହେଁ, ସବୁ ଜିନିଷ ବୁଝବାର୍ ଲାଗି ହେଲେ ମାଇଣ୍ଡ ସ୍ଥିର ହେବାର ଦରକାର, ହେଲା। ତମେ ଜଣକେ ନେଗେଟିଭ ୱାର୍ଡସ୍ କହିବ, ଦୁଇ ଜଣଙ୍କର ଭିତରେ ଡିଷ୍ଟାନ୍ସ କ୍ରିଏଟ୍ କରବ, ତ ଏଇ ଜାଗାରେ କେନ୍ତା କରି ସମସ୍ୟାର ସମାଧାନ ହେବା, ହେଲା। ଆଉ ଏଇ ଜାଗାରେ କାଣା ହଉଛେ, ସେ ନିକେ ଆକ୍ଚୁଆଲିରେ ଏ ଯେନ୍ ଅନ୍ ଅଫ୍ ସିଚୁଏସନ୍ ବେଶୀ କରସନ୍, ସେଟା ତାଙ୍କର ସେ ନିଜେ ନିଜକେ ବୁଝି ନାଇଁ ପାରବାର୍, ହେଲା। ଏ ରିଲେସନସିପ୍ରେ ତାଙ୍କେ ଆକ୍ଚୁଆଲି ରହିବାର ଅଛି କି ଟାଇମ୍ ପାସ୍ କରୁଛନ୍, ସେ ନିଜେ ବି ନାଇଁ ଜାନବାର୍। ଆକ୍ଚୁଆଲି ଭଲ ପାଏସନ୍, କିନ୍ତୁ ମୁଡ଼ିଟା ହେଲା, ମୁଡ଼ି ମିନ୍ସ ଯେ ମୁଡ୍ ଉପରେ ତାଙ୍କର ଡିପେଣ୍ଡ କରୁଛେ, ହେଲା। କେତେବେଲେ ତାଙ୍କେ ଯଦି ଚିଡ଼ଚିଡ଼ ଲାଗଲା, କେତେ ଛୋଟ ଛୋଟ କଥାରେ ରାଗି ଯାଏସନ୍ କି କେତେବେଲେ ଝଗଡ଼ା ଲାଗବେ, ଏମିତି ଜିନିଷ ମାନେ ବହୁତ କରସନ୍। ବୁଝବାର୍ ଲାଗି ଚେଷ୍ଟା ନାଇଁ, ଷ୍ଟେବୁଲ ମାଇଣ୍ଡ ନାଇଁ ସେ ତାଙ୍କର, ହେଲା। ତମେ ଯେତ୍କି ତାର ମାନେ ନିଜକେ ଫୋକସ୍ କରସ, ସେ ଏତ୍କି ଫୋକସ୍ ନାଇଁ କରିପାରନ୍ ନା କାମ ଉପରେ ଫୋକସ୍ ଅଛନ୍ ନା ନିଜର ଜବ୍ ବିଜନେସ୍ ଉପରେ ଫୋକସ୍ ଅଛନ୍। ଯାହା ବି କରୁଛନ୍, ଆକ୍ଚୁଆଲିରେ ସେ ବହୁତ ବଡ଼ ଲୋକ ହେବାର୍ ଲାଗି ଚାହେଁସନ୍, କିନ୍ତୁ ବଡ଼ ଲୋକ ହେବାର୍ ଲାଗି କାଣା ପରିଶ୍ରମ କରବାକେ ପଡ଼୍ସି। ସେ ଜିନିଷଟା ଅଛି କାଁ ତମର ପାର୍ଟନର ପାଖେ? ନାଇଁ ନା, ହେଲା। ଆଉ ଖର୍ଚ୍ଚା ତ ବହୁତ ହେ, ଖର୍ଚ୍ଚି, ବଦ ଖର୍ଚ୍ଚି, ଯେନ୍ଟା କି ପ୍ଲାନିଂ ବିନା ପ୍ଲାନିଂରେ ଖର୍ଚ୍ଚା କରସନ୍, ଆଉ ପଛେ ଯେ ତମ ଠାନୁ ଆସିକରି ଫେର୍ ତମକେ ପଇସା ଦିଅ, ପଇସା ଦିଅ, ହେଲା। ଏଇ ଜିନିଷଟା ତାଙ୍କର ଦିଶୁଛେ। ଆଉ ଦେଖମା କାଣା ଚାଲିଛେ। ଦେଖମା ଆମେ ନେକ୍ସଟ ଆକ୍ସନ୍ କାଣା ନଉଛନ୍ ସେ। ରିୟୁନିୟନ ଲାଗି ଯେନ୍ ଭାବୁଛନ୍, ଆକ୍ଚୁଆଲିରେ ରିୟୁନିୟନ ଲାଗି ଭାବୁଛନ୍ କି ତାଙ୍କର ମାଇଣ୍ଡରେ ଏବେ ବି ପ୍ଲେଇଂ ଏନର୍ଜି ଅଛି, ଏବେ ବି ତମକେ ତାର ମାନେ ୱେଟିଂ ଏନର୍ଜିରେ ରଖବେ କି କାଣା? ତାଙ୍କର ମାଇଣ୍ଡରେ ଆକ୍ଚୁଆଲିରେ ସେ କାଣା ଭାବୁଛନ୍ ଆମେ ଦେଖମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ତମକେ ସବକନସିୟସଲି ଭାବସନ୍, ତାର ଅର୍ଥ ମାଇଣ୍ଡରେ ଅଛ ତମେ, ପ୍ରେଜେଣ୍ଟରେ ନାଇଁ ନା, ହେଲା। ଖାଲି ଭାବଲେ ନାଇଁ ହୁଏ, ଆକ୍ସନ୍ ନେବାକେ ପଡ଼ବା। ଏକ୍ସପିରିଏନ୍ସ କାଣା କହୁଛେ ତମକେ? ତମର ପାର୍ଟନର ତମକେ ଆକ୍ଚୁଆଲିରେ କାଣା କରିଛନ୍ ଆଗରୁ? ତମକେ ଠକିଛନ୍? ତମକେ କାଣା ଲାଗ୍ସି କୁହ? ଏଇ ଜାଗାରେ ତମକେ ଠକିଛନ୍ କି ଇନୋସେଣ୍ଟ ଆଏ କି ତାର ମାନେ ପ୍ରକୃତରେ ଭଲ ପାଏସନ୍? ତମେ କାଣା ଏଇ ଜାଗାରେ ୟୁନିଭର୍ସ ବୋଲଛନ୍, ତମେ ତମର ଏକ୍ସପିରିଏନ୍ସ କାଣା କହୁଛେ? ଯେହେତୁ ଆମେ ପର୍ସନାଲ ରିଡିଂ ନାଇଁ କରବାର୍, ଆମେ ଜେନେରାଲ ରିଡିଂ କରୁଛୁଁ, ତ ଏଇ ଜାଗାରେ ମୁଇଁ ତମକେ ପଚାରୁଛେଁ, କ୍ୱେଶ୍ଚିନ୍ କରୁଛେଁ ଯେ ତମର ଏକ୍ସପିରିଏନ୍ସ କାଣା ଏ? ତମକେ ପାର୍ଟନର କେନ୍ତା ଟ୍ରିଟ୍ କରିଛନ୍ ଆଗରୁ? ତାମାନେ ମିଛ କହିଛନ୍ ତମକେ, କୌଣସି କଥା ମିଛ କହିଛନ୍, ତମେ ଝଗଡ଼ା ଲାଗସ ଦୁଇ ଜଣଙ୍କର ଭିତରେ, ତାମାନେ ଯେ ନୋ କଣ୍ଟାକ୍ଟ ହେସି, କେନ୍ କାରଣରୁ ହେସି, ହେଲା। ତ ସେ ଜିନିଷଟା ତମେ ନିଜେ ଜାନିପାରବ ଯେ ଏଇଟା ତମର ଗୋଟେ ଡ୍ରିମ୍ ଏ। ତମେ ତାର ମାନେ ତମକେ ସେ ଡ୍ରିମି ନେ କହେସନ୍ କେଁ, ଦିବା ସ୍ୱପ୍ନ ଦେଖଉଛନ୍ ବୋଲିକରି, ହେଲା। ତାର ଅର୍ଥ ଜଣଙ୍କର ସାଙ୍ଗେ ରହିବ, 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 ଲାଷ୍ଟ ମୁମେଣ୍ଟରେ ନିଜର ମାଇଣ୍ଡକେ ଚେଞ୍ଜ କରିଦେବ, ହେଲା। ତ ହେଥିର୍ଲାଗି ୟୁନିଭର୍ସ ତମର ଉପରେ ସବୁ ଫୋକସ୍ ଅଛନ୍, ତମକେ ଛାଡୁଛନ୍ ସବୁ ଜିନିଷ, ହେଲା, ଯେ ତମେ ତାର ମାନେ ଏତେ ଇନୋସେଣ୍ଟ ନାଇଁ ହୁଅ, ଯେନ୍ତା କିଛି ନାଇଁ ଜାନବାର ଏନ୍ତା ଟାଇପ୍ସ ନାଇଁ ରହ, ହେଲା। ନିଜକେ ଚାଲାକ ବନାବାର ଲାଗି ଚେଷ୍ଟା କର। ଆଉ ଥରେ ବି କହିଥିଲି ମୁଁ ଗୋଟେ ରିଡିଂରେ, ଚାଲାକ ମିନ୍ସ ବେଲେ ଦେଖ, ପାର୍ଟନର ପ୍ରେଜେଣ୍ଟରେ ଅଛନ୍, ପ୍ରେଜେଣ୍ଟରେ ନେଇ ନା ବର୍ତ୍ତମାନ, ହେଲା, ପ୍ରେଜେଣ୍ଟ ସିଚୁଏସନରେ ବର୍ତ୍ତମାନ ପାର୍ଟନର ତମର ସାଙ୍ଗେ ନେଇ ନା, କିନ୍ତୁ ସେ ତମର ଆସବାର ମକସଦ କାଣା ଏ, ତମର କେଁ ଯେ ଆସନ୍ ସେ, ହେଲା। ତ ସେ ଜିନିଷ ଜାନବାର ଲାଗି ଚେଷ୍ଟା କର। ଯେହେତୁ ନୋ କଣ୍ଟାକ୍ଟ କରୁଛନ୍, ବହୁତ ହଇରାଣ କରୁଛନ୍ ବେଲେ ଏଇ ଜାଗାରେ ତମେ ଟିକେ ଟିକେ ବସିକରି ଭାବ ଟିକେ, ହେଲା, ଯେ ଇ ପାର୍ଟନର କେ ମତେ ତାର ମାନେ ମୋର ଏତେ ଜୀବନର ଜରୁରୀ ଏ କି ମୁଇଁ ବେଶ ସ୍ୱପ୍ନ ଦେଖୁଛେନ୍ ତାଙ୍କର ଲାଗି? ତମକେ ବି ଏଇ ଜାଗାରେ କୁହାଯାଉଛି, ହେଲା, ଡେ ଡ୍ରିମିଂ ନାଇଁ, ଆକ୍ଚୁଆଲିରେ ତମେ ଡ୍ରିମ୍ ଦେଖୁଛ, ସ୍ୱପ୍ନରେ ଦେଖୁଛ କି ଡେ ଡ୍ରିମିଂ କରୁଛ ତାଙ୍କର ସାଙ୍ଗେ? ଯଦି ହେନ୍ତି ଡେ ଡ୍ରିମିଂ ଏ ତ ବନ୍ଦ କର, କାହିଁକି ଦିବା ସ୍ୱପ୍ନର ବସିକରି ତମେ ସ୍ୱପ୍ନ ଦେଖବ ବୋଲେ ନାଇଁ ମିଲେ କିଛି, ହେଲା। ତ ତମକେ ଏକ ତ ପୁରା ସାଇଲେଣ୍ଟ ହେଇଯାଅ, ହେଲା। ଏ ଜାଗାରେ ୟୁନିଭର୍ସ ବୋଲଛନ୍, ଏକ ତ ପୁରା ସାଇଲେଣ୍ଟ ହେଇଯାଅ, ଯେନ୍ଟା କି ସେ କିଛି ନା କିଛି ତମର ଆଡ଼କେ ଫୋକସ୍ ହେବେ, ହେଲା। ନାହେଲେ ତ ତମେ ଯଦି ଆଗକେ ବଢି ପାରୁଛ, ହେଲା, ମିନ୍ସ ତାଙ୍କେ ଯଦି ଛାଡ଼ି କରି ଆଗକେ ବଢି ପାରୁଛ, ତ ବହୁତ ଭଲ ହେବା ତମର ଲାଗି। କାହିଁକି ତମକେ ତମେ ଏକ୍ସପିରିଏନ୍ସ କରିସାରିଲ ନା, ଇ ଲୋକ କେନ୍ତା ହେ ତମର ଲାଗି, ଇ ପର୍ସନ, ଇ ମେଲ୍ ହଉନ୍ ଫିମେଲ ହଉନ୍, ଇ ପର୍ସନଟା ତମର ଲାଗି କାଣା ଏ ତମେ ଜାନି ସାରିଲ ନା, ହେଲା। କାହିଁକି ବେଶ ସେ ତମର ସାଙ୍ଗେ କନେକ୍ଟ ହେବା ଲାଗି ପସନ୍ଦ କରସନ୍ କି ଫ୍ଲର୍ଟିଂ ଏନର୍ଜି, ଇ ଜିନିଷ ତମେ ଜାନିଛ। ଯେତ୍କି ବେଲେ ତମକେ ତମର ସାଙ୍ଗେ ଫ୍ଲର୍ଟ କରବା ଲାଗି ଇଚ୍ଛା ଆସି, ସେତ୍କି ବେଲକେ ହିଁ ସେ ତମର ନିକେ ଆଉଛନ୍, ହେଲା, ନହେଲେ ନାଇଁ ଆସବା। ଏଥିରେ ଟିକେ ସତର୍କ ହୁଅ, ହେଲା। କାର୍ ଲାଗି ଇ ମେସେଜଟା ସେ ତାଙ୍କର ନିକେ ପଠାବାରଟା ମୋର କାମ ଏ, ତମେ ରିସିଭ କର, ତମର ସାଙ୍ଗେ କେନ୍ ଏନର୍ଜିଟା ମ୍ୟାଚ୍ ହଉଛି ଯେ, ହେଲା। Thank you so much. Shri Shiva ନମସ୍ତୁଭ୍ୟମ। Har Har Mahadev.